ନୃସିଂହଙ୍କ ଭୟଙ୍କର ରୂପ ଦର୍ଶନ କରି ଦେବତାମାନେ ପ୍ରକମ୍ପିତ ହେଲେ ଏବଂ ଅସୁରମାନେ ଦଶ ଦିଗରେ ଲୁଚିଗଲେ। ହିରଣ୍ୟକଶିପୁ ବିକଟ ଶବ୍ଦ କରି ନୃସିଂହଙ୍କ ଉପରେ ଗଦା ପ୍ରହାର କଲା। ହସ୍ତ ପ୍ରସାରୀ ନୃସିଂହ ତାକୁ ଧରନ୍ତେ ସେ ଖସିଯାଇ ଶୂନ୍ୟରେ ଉଡ଼ି ପୁଣି ଭୂମିରେ ସଂଗ୍ରାମ କଲା। ନୃସିଂହ ଉରୁ ଉପରେ ତାକୁ ଧରି ତାର ହୃଦୟକୁ ନଖରେ ବିଦୀର୍ଣ୍ଣ କରି ଅନ୍ତକୁ ମାଳ କଲେ। ଅନ୍ୟ ଅସୁରଗଣ ନୃସିଂହଙ୍କ ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ। ଅସୁର ବଳ ସଂହାର କରି ନୃସିଂହ ସଭାରେ ଅସୁର ଆସନରେ ବିଜେ କଲେ।
ବ୍ରହ୍ମା ଉବାଚ। ନମସ୍ତେ ଅନନ୍ତ ମୂରତି, ଦୁରନ୍ତ ବୀର୍ଯ୍ୟ ତୋର ଶକ୍ତି, ବିଚିତ୍ର ବୀର୍ଯ୍ୟ ଶୁଦ୍ଧ କର୍ମା, ଅଶେଷ ତୋହର ମହିମା, ଗୁଣ ସଂଯୋଗ ଲୀଳା ମତେ, ସଂସାର ସୃଷ୍ଟି ସ୍ଥିତି ଅନ୍ତେ, ଅଶେଷ ଯାହାର ମହିମା, କେ କହିପାରେ ଗୁଣ ସୀମା, ସେ ପ୍ରଭୁ ଚରଣାରବିନ୍ଦେ ପ୍ରସନ୍ନ ଅର୍ଥେ ମୁହିଁ ବନ୍ଦେ, ସେ ହରି ପ୍ରସନ୍ନ ହୁଅନ୍ତୁ, ସକଳେ ଅଭୟ ଦିଅନ୍ତୁ।
ରୁଦ୍ର ଉବାଚ। ଯୁଗାନ୍ତ କାଳ ତୋର କୋପ, ସ୍ୱଭାବେ ଅସୁର ଅଳପ। ହେ ପ୍ରଭୁ ଭକତ ବତ୍ସଳ, ଦୁଷ୍ଟ ଅସୁର ବିନାଶିଲ, ତା ପୁତ୍ର ଭକ୍ତ ପ୍ରହ୍ଲାଦ ଆଶ୍ରା ନେଇଛି ତୁମ୍ଭ ପାଦ। ତା ସମ ଭକ୍ତ କେହି ନାହିଁ, ରଖ ତାହାକୁ ଭାବଗ୍ରାହୀ। ଏ ସର୍ବ ତୋହର କିଙ୍କର, ଜଗତ ତୋର ଲୀଳା ଘର।
ଇନ୍ଦ୍ର ଉବାଚ। ଇନ୍ଦ୍ର ଅଞ୍ଜଳି ଶିରେ ଦେଇ ବୋଲେ, ନୃସିଂହ କର ତ୍ରାହି, ଏ ମହାସୁର ମହାବେଗେ ଯଜ୍ଞ ଆରମ୍ଭେ ହବିର୍ଭାଗେ ବଳେ ଭୁଞ୍ଜଇ ଏ ଆକର୍ଷି, ଆମ ହୃଦୟ ପଦ୍ମେ ପଶି, ତୁ ଏବେ ସୂର୍ଯ୍ୟ ରୂପ ଧରି ହୃଦୟ ପଦ୍ମ ଭେଦ କରି, ତୋର ସେବକ ପ୍ରାଣୀଙ୍କର ତୁ ନାଥ ଶରଣ ସୋଦର। ଋଷି ସକଳ ଏକ ମେଳେ ସ୍ତୁତି କରନ୍ତି ପାଦ ତଳେ।
ଋଷିଗଣ ଉବାଚ। ତୋର ବଚନେ ଆମ୍ଭେ ରହି ସଂସାରେ ବିପ୍ର ଦେହ ବହି, ସେ ତପ ସାଧିବାର କଷ୍ଟ।
ଯା ଗୃହେ ଉତ୍ତମ ରମଣୀ, ସର୍ବହରିଲା ବାହୁବଳେ, ଅଜେୟ ଭୁବନ ମଣ୍ଡଳେ। ସେ ଭୟ ନିବାରି ଗୋବିନ୍ଦ, ଆମ୍ଭଙ୍କୁ ଦେଲୁ ତୁ ଆନନ୍ଦ। ତୁ ନାଥ ସଂସାର ଉଦ୍ଧାର, ତୋର ଚରଣେ ନମସ୍କାର।
ମନୁଗଣ ଉବାଚ। ବିଧାତା ବଂଶେ ଅବତରି, ତୋହର ଆଜ୍ଞା ଶିରେ ଧରି। ମନୁ ବୋଲାଉ ଏ ଜଗତେ, ଆମ୍ଭେ ଯେ ତୋହର ଆୟତେ। ଧର୍ମେ ସଂସାର ଜନ ପାଳୁ, ତୁ ନାଥ ପରମ ଦୟାଳୁ।
ପ୍ରଜାପତି ଗଣ ଉବାଚ। ତୋ ପ୍ରଜା ସୃଷ୍ଟିର ପାଳନେ, ଆମ୍ଭଙ୍କୁ ସୃଜି ବିଦ୍ୟମାନେ। ଅସୁର ଭୟ ଚିତ୍ତେ ବହି, ସ୍ଥାନେ ନ ପାରୁ ଆମ୍ଭେ ରହି। ସେ ବୀର ତୋର ନଖ ଘାତେ, ମରି ପଡ଼ିଛି ଭୂମିଗତେ। ତୁ ସତ୍ୱ ମୂର୍ତ୍ତି ଦାମୋଦର, ଏ ତ ନୃସିଂହ ଅବତାର। ଜଗତ ମଙ୍ଗଳ ବିଧାନ, ସଂସାର ରଖି ଭଗବାନ।